ଏଇ ଦୋଳିଟାରେ ଏବେ ବସିବୁ, କେମିତି ଚାଲୁଛି ଫାଷ୍ଟ ମୁଁ ଆପଣ ଦେଖେଇ ଦଉଛି। ଆମେ ତ ଏଇଠି ଲାଇନ୍ ଏଠି ସାଙ୍ଗମାନେ ଏବେ ପଳେଇ ଆସିଛୁ ନେକ୍ସଟ ଦୋଳିରେ ବସିବା ପାଇଁ। ଏ ମାମୁଁ ବସେଇବେ। ଏବେ ଆସିଛୁ ଗୋଟେ ମାନେ ବାଲିଯାତ୍ରା ଗୋଟେ ଜାଗାରେ ଗୋଟେ ୟୁନିକ୍ ଜିନିଷ ପଡ଼ିଛି। 2 ମିନିଟ୍ ଯଦି ଆପଣ ଓହଳିକି ରହିବେ 2000 ଟଙ୍କା ପାଇବେ। Alright guys, welcome back to my new vlog. ତ ସାଙ୍ଗମାନେ, ଏଇଟା ହେଉଛି ଡେ 2 କଟକରେ। ଆଜି ମାନେ ଡେ 2 ହେଉଛି ବାଲିଯାତ୍ରାର। ଏଇଟା ହାପି ବାହାରିଛି, ଏଇଟା ବାହାରିଛି ନୁବୁଡ଼ା। ସମସ୍ତେ ବାହାରି ସାରିଲେଣି, ଏବେ ବାହାରିଯିବା, ଲେଟ୍ ହେଲାଣି ଟିକେ, 6ଟା ବାଜିଲାଣି। ଏବେ ଯାଇକି ଡାଇରେକ୍ଟ ବାଲିଯାତ୍ରା ଯାଇ ଦେଖାହବା। ଦେଖନ୍ତୁ ସାଙ୍ଗମାନେ, କେତେ ଜାମ୍, ପୁରା ଗୋଟେ 2-3 କିଲୋମିଟର ଭଳିଆ ଜାମ୍ ଅଛି। ସାଙ୍ଗମାନେ, ଆମେ ଏବେ ଏଇଠି ଗାଡ଼ି ରଖିଥିଲୁ, ହେଲେ ଏଠୁ ନେଇକି ଯିବାକୁ ପଡ଼ିଲା, କାହିଁକିନା ଏଇଟା ହେଉଛି ବିଜୁ ପଟ୍ଟନାୟକଙ୍କର ଘର। ତାଙ୍କରି ଘର ଫ୍ରଣ୍ଟରେ ଆମେ ଏଇଠି ଗାଡ଼ି ରଖିଥିଲୁ, ହେଲେ ଏଇଠି ରଖା ହବନି, ଏଇଠୁ ନେଇକି ଯିବା ଭାରି। ଏବେ ଗାଡ଼ିଟା ଫାଇନାଲ ରଖିଦେଲୁ। ଗାଡ଼ିଟା ଏମିତିରେ ଜାଗାରେ ରଖିଛୁ, ପୁରା ଅନଏକ୍ସପେକ୍ଟେଡ ଜାଗାରେ। ଦେଖନ୍ତୁ, ଏଇଟା ଫୁଟପାଥ ହଉଛି, ମାନେ ପୁରା ଫୁଟପାଥ ଉପରେ। ଏଠି ଏତେ ଜାମ୍, ବାଧ୍ୟ ହେଇକି ରଖିଲୁ। କ'ଣ କରିବୁ, 2 କିଲୋମିଟର ବୁଲି ବୁଲି ଜାମ୍ରେ ବୁଲି ବୁଲି କୁଆଡ଼େ କିଛି ପାଇଲୁନି, ଲାଷ୍ଟ ଏଇଠି ଗାଡ଼ି ରଖିଥିଲୁ ଫୁଟପାଥରେ। ଆସ ତ ଗାଇସ୍, ଏବେ ଚାଲନ୍ତୁ ଯିବା, ବହୁତ ଡେରି ହେଇଗଲାଣି। ଆଉ ଯାଇକି ସବୁ ତକ କାଲି ତ ଏତେ ମୁଁ ଦେଖେଇ ପାରିନଥିଲି, ଦୋଳିରେ ବସିନଥିଲି, ମାନେ 2ଟା ଦୋଳିରେ ବସିଥିଲା ଆଉ ଦେଖେଇ ପାରିନଥିଲି। ଆଜି ସବୁ ଦୋଳିରେ ବସି ଦେଖେଇବ ଆପଣଙ୍କୁ। ତ ସାଙ୍ଗମାନେ, ଏବେ ଆସିକି ପୁରା ବାଲିଯାତ୍ରା ଗେଟ୍ ପାଖରେ ଅଛୁ। ଆପଣ କେତେ ଲୋକ ଗହଳି ଖାଲି ଦେଖନ୍ତୁ। ଯୁଆଡ଼େ ଦେଖିବେ ସିଆଡ଼େ ଗହଳି ପୁରା ଲମ୍ବିଛି। ତ ମାଇଁ ହେରିକା ଏବେ ଆସିବେ, ମାଇଁ ହେରିକା ଆସିଲା ପରେ ଆମେ ଯିବୁ ଭିତରକୁ। ଅଲରାଇଟ୍ ଗାଇସ୍, ଏବେ ଆମେ ଯାଉଛେ ବାଲିଯାତ୍ରା ଭିତରକୁ। ସୁନ୍ଦରୀ ଆମ ସାଙ୍ଗେ। ସୁନ୍ଦରୀ, କ'ଣ କହୁଛୁ କହ? ଦୋଳିରେ ବସିବୁ? ଏ ତ କିଛି କହୁନାହାନ୍ତି, ଗହଳି ପ୍ରବଳ। ଡାଇରେକ୍ଟ ଦୋଳି ପାଖରେ ଯାଇକି ଦେଖାହବା। ସାଙ୍ଗମାନେ, ଏବେ ଫାଷ୍ଟ ଦୋଳି ପାଖରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ଦୋଳିଟାରେ ଏବେ ବସିବୁ, କେମିତି ଚାଲୁଛି ଫାଷ୍ଟ ମୁଁ ଆପଣ ଦେଖେଇ ଦଉଛି। ଆମେ ତ ଏଇଠି ଲାଇନ୍ ଏଠି। ଦେଖନ୍ତୁ ଗାଇସ୍, ଏବେ ଷ୍ଟାର୍ଟ ହେଲା। ଓ ଭାଇରେ, ପୁରା ବଢିଆ ମଜା ଲାଗିବ। ଗାଇସ୍, ଏଇଟା ତ ମୁଁ ବସିକି ଭିଡ଼ିଓ କରିପାରିବିନି, ଏଇଠି ମାମୁଁଙ୍କୁ ଦେଇଦେବି। ମାମୁଁ ଏଇଠି ଭିଡ଼ିଓ କରି ଆମେ ଯାଇ ବସିବୁ। ଏଇଟା କହିଲେ ଫାଟିଲାଣି ଆର। ଗାଇସ୍, ଏବେ ତ ସେ ଦୋଳିରେ ବସିକି ଆଇଲେ। ଆପଣମାନେ ତ ଭିଡ଼ିଓ ଦେଖିଥିବେ ଭାଇ, କଣ ଲାଗୁଥିଲା ଭାଇ, ମାନେ 2 ମିନିଟ୍ ପାଇଁ ଲାଗୁଥିଲା ଚାଲିଗଲୁ କୁଆଡ଼େ, କଣ ବୁଲୁଛି ମୁଁ କିଛି ଜାଣିପାରୁନାହିଁ। ତୁ ତ ବସିଲୁନି, ଏ ଡରିଗଲା ବସିଲା ବହୁତ ଭାଇ। ମାନେ ମୋ ଲାଇଫରେ ଏଭଳିଆ କେବେ ଦୋଳିରେ ମୁଁ ଏକ୍ସପିରିଏନ୍ସ କରିନଥିଲି, ଏଇଟା ହେଉଛି ମାନେ ଫାଷ୍ଟ। ସାଙ୍ଗମାନେ, ଏବେ ପଳେଇ ଆସିଛୁ ନେକ୍ସଟ ଦୋଳିରେ ବସିବା ପାଇଁ। ଏ ମାମୁଁ ବସେଇବେ, ମାମୁଁ ପୋଲିସ ବାଲା ଅଛନ୍ତି, ସେଇଥିପାଇଁ ସବୁଥିରେ ବସେଇ ଦେଉଛନ୍ତି। ଏ ଦେଖନ୍ତୁ, ଏ ଡଙ୍ଗା, ବହୁତ ବଡ଼ ଡଙ୍ଗା। ସବୁ କଥା ସରି ଗାଇସ୍, ଚିଲେଇ ଚିଲେଇ କହିଦେଲି, ଅଲଗା ଲୋକମାନେ ବି ସେଇଆ କହିବେ ଆମକୁ ବି ବସା ଫ୍ରିରେ। ତ ସାଙ୍ଗମାନେ, ଏବେ ଦୋଳିରେ ବସି ଯାଇଛୁ। ଦେଖନ୍ତୁ ଏଇ ଡଙ୍ଗା, କେତେ ଲୋକ ବସିଛନ୍ତି, ପଛରେ ବି କେତେ ଲୋକ ବସିଛନ୍ତି। ହାଇ କର, ହାଇ କର, ହାଇ ଗାଇସ୍। ଗାଇସ୍, ଏବେ ଦୋଳି ଷ୍ଟାର୍ଟ ହେଇଗଲା। ଗାଡ଼ି ଟିକେ ଘୁଡୁ ଘୁଡୁ କରୁଛି। ଭାଇ ଟିକେ ଏକ୍ସିଲେଟର ଦଉଛନ୍ତି, ଟିକେ ରହିଯାଉଛନ୍ତି, ପୁରା ଟ୍ରାକ୍ଟର ଚାଲିଲା ଭଳିଆ ଲାଗୁଛି।
ଖାଲି ଚୁପ୍ ହେଇକି ବସିଛି, ଆଉ ସମସ୍ତେ ଚିଲଉଛନ୍ତି। ଟୋଟାଲ ଡର ଲାଗୁନି ଗାଇସ୍, ଟୋଟାଲ ଡର ଲାଗୁନି। ଡର ଲାଗୁଛି? ଏବେ ଆଇଲା ମଜା। ଆଉ ଜୋରସେ, ଆଉ ଜୋରସେ। ହଁ, ଏବେ ଟିକେ ମଜା ଆଇଲା ଗାଇସ୍। ଡର ଲାଗୁନି? ରାମଦୋଳି ଦୋଳିରେ କେହି ବସୁନ କୋଉ ଦୋଳିରେ? ମାନେ ଦୋଳିରେ କିଛି ନାହିଁ, ତା ଖାଲି ଡର ଲାଗୁଛି। ମୋ ବୋଉ କୋଉ ଦୋଳିରେ ଏଯାଏ ବସୁନାହିଁ। ଏବେ ଆସିଛୁ ଗୋଟେ ମାନେ ବାଲିଯାତ୍ରା ଗୋଟେ ଜାଗାରେ ଗୋଟେ ୟୁନିକ୍ ଜିନିଷ ପଡ଼ିଛି। 2 ମିନିଟ୍ ଯଦି ଆପଣ ଓହଳିକି ରହିବେ, 2000 ଟଙ୍କା ପାଇବେ। ଦେଖନ୍ତୁ ଭାଇ ଏବେ ଓହଳିବେ, ଦେଖିବା କେତେ ଟାଇମ୍ ଓହଳି ପାରୁଛନ୍ତି। 2 ମିନିଟ୍ ଓହଳିକି ରହିଲେ 1000 ଟଙ୍କା, 100 ଟଙ୍କା ଏଣ୍ଟ୍ରି ଫିସ୍।
ଆପଣଙ୍କର ହଜବେଣ୍ଡ ପୋଲିସ ସହାୟତା କେନ୍ଦ୍ର 26 ନିକଟରେ
ଏବେ ଟାଇମ୍ ଷ୍ଟାର୍ଟ ହେଇଗଲାଣି, ହେଇছে 8:52।
ଅଧିବାସୀ, ଆପଣ ଆମ ଭଏସ ଯଦି ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣଙ୍କ ଭାଇ ପାନ ବାବୁ ଗେଟ୍ ପୋଷ୍ଟ ନମ୍ବର 7ରେ ଆପଣଙ୍କ ଅପେକ୍ଷା
ଗଳିଗଲା ଗାଇସ୍। ସେଇଟା ଦେଖିଲେ, ସେଇଟା ଟୋଟାଲ ଆପଣ କେହି ବି ବସନ୍ତୁନି, ଟୋଟାଲ ଫ୍ରଡ୍ ସେଇଟା। କାହିଁକିନା ସେଇଟା ଜଷ୍ଟ ମାନେ ଗୋଟେ ଜାଗାରେ ରହିବା କଥା, ସେଇଟା କିନ୍ତୁ ବୁଲି ଯାଉଛି। ତ ସେଥିପାଇଁ ଆପଣ ଅଧିକା ସମୟ, ଗୋଟେ ମିନିଟ୍ରୁ ଅଧିକା ଆପଣ ହୋଲ୍ଡ କରି ରଖିପାରିବେନି। ଗାଇସ୍, ଏବେ ଯାଉଛୁ ବାଲିଯାତ୍ରାର ଯୋଉଟା ୟୁନିକ୍ ଥିମ୍ ସବୁ ବର୍ଷ ହୁଏ, ଏଥରକ ୟୁନିକ୍ ଥିମ୍ରେ ତିଆରି ହେଇଛି କ'ଣ? ଆମ ଭାଷା ଆମ ସାହିତ୍ୟ। ଦେଖନ୍ତୁ, ମାନେ ଓଡ଼ିଆ ସାହିତ୍ୟ ଭାଷା ଉପରେ କିଛି ଥିମ୍ ତିଆରି ହେଇଛି। ଏଇଟା ହଉଛି ଗେଟ୍। ଭିତରେ ଗାଇସ୍ ଦେଖନ୍ତୁ କିଛି ଏମିତି ହେଇଛି। ବାବାରେ, କି ଲୋକ! ଚାରିଆଡ଼େ ପୁରା ଲାଇଟ୍ ଲାଇଟ୍, ଖାଲି ଲାଇଟ୍। ଗଛ ସବୁ ଅ ଆ ଲେଖା ହେଇଛି, ଓହଳା ହେଇଛି, ତଳେ ବି ସବୁ ଲେଖା ହେଇଛି। ଭିତରେ ଅଛି କ'ଣ? କଥା କାନନ। ଚାଲନ୍ତୁ ଯାଇକି ଦେଖିବା କଥା କାନନ କ'ଣ। କଣ ଯୁଆଡ଼େ ଦେଖୁଛେ ଖାଲି ଲାଇଟ୍। ଗାଇସ୍, ଏବେ ଭିତରେ ବୁଲୁଥିଲୁ, ଝାଲମଟର ଟିକେ ଆଣିଛି। ଝାଲମଟରଟା ଏବେ ଟିକେ ଖାଉଛୁ, ତାପରେ ଖାଇସାରିକି ଯଦି ଆଉ କୁଆଡ଼େ ଯିବାର ହେଲା, ଆଉ ପୁଣି କୁଆଡ଼େ ଗଲେ ପୁଣି ଆପଣଙ୍କୁ ନେକ୍ସଟ ଦେଖେଇବି। ମୋ ସାଙ୍ଗମାନେ, ଏବେ ବୁଲି ବୁଲି ଗୋଡ଼ ହାତ ବିନ୍ଧା ହେଲା, ଏବେ ଆଇଛୁ ରୋଲ୍ ଖାଇବା ପାଇଁ। ଏଇଠି ଭାଇଙ୍କର ଦୋକାନ ବ୍ୟାଙ୍କର ରୋଲ୍। ଭାଇଙ୍କର ରୋଲଟା famous. Double egg double chicken roll ଦୁଇଟା ମଗେଇଛୁ। ଏ ଛୋଟିଆ ପିଲାଟା ଆ ପାଇଁ ସିଙ୍ଗଲ ସିଙ୍ଗଲ ଚିକେନ। छुआ छुआ बच्चा है, बच्चा, बच्चे के लिए सिंगल रोल, हम बड़ों के लिए डबल एग चिकन रोल। ଠିଆ ହେଇ ଗୋଡ଼ କାଟିଲେ, ଏବେ ଭିତରେ ଆସି ବସିଛୁ। ଭାଇ ତ ରୋଲ୍ କରୁଛନ୍ତି, ଟିକେ ଟାଇମ୍ ଲାଗୁଛି ଯେହେତୁ କଷ୍ଟମର ଅଧିକା ଥିଲେ। ତାପରେ ଏବେ ଆଣିକି ଦେଲେ ଖାଇବୁ। ଆଉ ଏବେ ବସିଛୁ, ୱେଟ୍ କରୁଛୁ ରୋଲ୍ ଆସିବା ଯାଏ। ରୋଲ୍ କେତେବେଳେ ଆସିବ? ସେ କହିଲେ 2 ମିନିଟ୍, ତୁ କହୁଛୁ 15 ମିନିଟ୍।
2 ମିନିଟ୍ 15 ମିନିଟ୍।
ଦେଖନ୍ତୁ, ସେ ପିଲାକୁ ଚେୟାର ମିଳିଲାନି, ଅଲଗା ଯାଇକି ବସିଛି। ତ ସାଙ୍ଗମାନେ, ଏବେ ରୋଲ୍ ପଳେଇ ଆସିଛି, ହସୁଛି, କିଛି କହୁନି। ତ ଭାଇ, ଏବେ ଲେଟ୍ ହେଲାଣି, ମାମୁଁ ରାଗିଲଣି। ଏବେ ସାଙ୍ଗେ ସାଙ୍ଗେ ଖାଇଦେଇକି ବାହାରିଯିବ, ତାପରେ ଦେଖାହେବା ଆପଣ। ତ ସାଙ୍ଗମାନେ, ବୁଲି ବୁଲି ପୁରା ହାଲିଆ, ଆଉ କିଛି ଆଉ ପେସେନ୍ସ ବି ନାହିଁ ବୁଲିବା ପାଇଁ। ଖାଇକି ବି ପେଟ ମାନେ ପୁରା ଫୁଲ୍ ହେଇଯାଇଛି। ସେଥିପାଇଁ ମସଲା ସୋଡ଼ା ଗୋଟେ ଆଣିକି ପିଉଥିଲେ। ଏବେ ଯାଉଛି ଗାଡ଼ି ଆଣିବା ପାଇଁ। ସବୁ ସେମାନେ ସବୁ କିଣୁଛନ୍ତି, ସରିଲାଣି। ଗାଡ଼ି ନେଇକି ଆସିବି, ତାପରେ ଆଙ୍କୁ ଧରିକି ଯିବି। ଆଉ ତ ଆଜିର ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଆଉ ଯଦି ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ଭାଇମାନେ ଦେଖୁଛନ୍ତି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା କାଲି ନୂଆ ଏକ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।